ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆମେ ଏବେ ଯାଉଛୁ ଆମ ପିଇସି ନାନୀ ଘରୁ ବୁଲିବା ପାଇଁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ଦେଖିବେ ଆପଣମାନେ ତାଙ୍କ ଘର କେମିତି, ବୁଲିକି ଆସିବା। ସମସ୍ତେ ବସିଛନ୍ତି ଦେଖନ୍ତୁ।
ଆଙ୍କର ଇଆଡ଼େ ରହୁଛି
ମଝିଆ ନାନୀ ଯାଇଛି କ'ଣ ଜିନିଷ ଆଣିବା ପାଇଁ, କ'ଣ ଫ୍ରୁଟ୍ସ କି ବିସ୍କୁଟ ମିକ୍ସଚର ଏମିତି କ'ଣ ଆଣିବା ଯାଇଛି।
ସେ ଯୋଉ ନାଇଟ୍ ପିନ୍ଧି ରଙ୍ଗ ନାଇଟ୍ଟା। ଏବେ ଏ ଗାଁରେ ରହୁଛି।
ଆଉ ନଡ଼ିଆ ହେଲା ଗାଁ ବଢୁନି?
ହାଇ।
ହାଇ।
ଟାଉନ ବଢୁଛି, ଗାଁ ବଢୁଛି।
ନାନୀ।
କଟନ ସାର୍ଟ ପିନ୍ଧିକି ପଳେଇ ନା, ନାନୀ ଘରୁ ଯାଉଛୁ। ଦେଖିଲୁ, ପ୍ରଜ୍ଞାର ଝିଅଟା ମୋ ଖୁସିରେ ଭଳିଆ ଦେଖାଯାଉଛି। ଆଉ
ଦେଖରେ ନଦୀ।
ହଁ, ସେଇଟା ଭାଇଙ୍କ ନମ୍ବରଟା ଦେଇଦିଅ। ନାଇଁ, ତା ପିଲାଟା ଖାଲି ଓଲୁରା ଯେ ତୋ ଭାଇ କୂଅରେ ଠିଆ ହେଲେ ଆଜ୍ଞା ବାଲି ଫାଲି ଉଠେଇଲାଣି, ପେଲି ପକଉଛି। ହଁ।
ଗାଁ ଗହଳି ଘର ଏମିତି ଆଉ କ'ଣ, ଗାଁ ଘର ତ ସେଥିଲାଗି ନାନୀ ଘର ଏମିତି। ଏବେ କୂଅ ସପ୍ଲାଏ ପାଣି। ନା ନା ନା।
କେତେ ମ୍ୟାଙ୍ଗୋ।
ହେଲେ ବୋରିଂ କରିଦେଇଛି, ସପ୍ଲାଏ ପାଣି। ସବୁ ଆମ୍ବ ତୋଳୁଛନ୍ତି ପିଲାମାନେ ଦେଖନ୍ତୁ। ହଁ, ଚାଲ ଚାଲ। ଆମ୍ବ ତୋଳୁଛନ୍ତି ଦେଖନ୍ତୁ। ଏବେ ବାଜିବ ବାଜିବ ବାଜିବ, ଆସେ। ଓମି ଆମ୍ବ ତୋଳୁଛି ଦେଖନ୍ତୁ, ଗଛରେ କେତେ ଆମ୍ବ।
ଆମ୍ବ ଏଇଟା ଅଛି ଆହୁରି ଆଙ୍କର କି ନଉନାହାନ୍ତି?
ଏଠି ଖା ନାନୀ ଘରେ ଆସିଛୁ, ପଡ଼ିଶା ନାନୀ ହେବେ।
6 ଦିନ 7 ଦିନ ନାକେ 8 ଦିନ।
ଏଇଠି ଆମ ନାନୀକି ଦେଖ, ଆମ ନାନୀ ଦେଖ, ନାଇଁ କରୁଛି ଭିଡ଼ିଓ ବନେଇବା ଲାଗି, ନାଇଁ କରୁଛି ଭିଡ଼ିଓ ବନେଇ।
ଆମେ ବାରିଆଡ଼େ ଆସିଛୁ। ଦେଖନ୍ତୁ,
କିଛି ସୁନ୍ଦର।
ନାନୀ ନାଇଁ କରୁଛି।
ନାଇଁ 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 ନାଇଁ।
ଏ ପିଲାମାନେ ତ କେତେ ଆମ୍ବ ତୋଳିଲେନି, ମନା କରୁଥିଲେ ହେଲେ ବି ଶୁଣିଲେନି। ଦେଖନ୍ତୁ କେତେ ଆମ୍ବ ତୋଳୁଛନ୍ତି।
ଏଇଟା ମୋ ନାନୀ, ମୋ ସାନ ନାନୀ, ମୋ ସାନ ପିଇସି ନାନୀ।
ତାଙ୍କ ବାରିପଟେ କେତେ ଆମ୍ବ ଗଛ ଗୁଡ଼ା ସବୁ ଅଛି।
ଏଇଟା ଦେଖ, ସବୁ ଆମ୍ବ ତୋଳୁଛନ୍ତି, କେତେ ଆମ୍ବ କରିଯାଇଛି।
ସେ ବାରିପଟେ କେତେ ଆମ୍ବ ଗଛ ଦେଖନ୍ତୁ ନାନୀ ଘର। ତ ଆମେ ପୁରା ପଲିଥିନରେ 2 କେଜି କି 3 କେଜି ହବ ଆମ୍ବ ଧରିକି ଯିବୁ। ନାନୀ କହୁଥିଲା ପକଡ଼ି ଫକଡ଼ି କ'ଣ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ନାନୀ ଘରୁ, ପିଇସି ନାନୀ ଘରୁ, ସିଏ ଆମ ସାନ ପିଇସି ଥିଲେ, ସାନ ପିଇସି, ତାଙ୍କ ଘରୁ ଆମେ ଯାଇଥିଲୁ। ତ ଆସିଲା ବେଳେ ଲେଟ୍ ହେଇଗଲାଣି। ତ ଆମ ମା ଦେଖନ୍ତୁ ଆମର ସନ୍ଧ୍ୟା ଟାଇମ୍ରେ କ'ଣ ଖାଇବା ପାଇଁ କ'ଣ ବନଉଛି। ଇଏ ହେଉଛି ରୁଦ୍ରାକ୍ଷ ୟା ମୁଗୁଣୀ କହୁଛନ୍ତି, ଦୁଇଟା ନାଁ କହୁଛନ୍ତି, ମୁଁ ଆଉ ଜାଣିନି। ତ ଦେଖନ୍ତୁ, ତାକୁ ମୁଗକୁ ପୁରା ହାଲକା ଦରବଟା କରିଦେଇଛି। ଦରବଟା କରିକି ସେଇଥିରେ ଲୁଣ ଆଉ ଆମର ଇଏ ରହିଲା ନଡ଼ିଆ ପକେଇକିରି ପକେଇ ଦେଇଛି। ସେଇ ପେଷ୍ଟଟା ଦେଖନ୍ତୁ କେମିତି ବହଳିଆ ଟାଇପ୍ର ଅଛି। ସବୁ ଆମର ଯେଉଁ ଇଟଲି ପ୍ଲେଟ୍ରେ ଦେଖନ୍ତୁ ଦେଇକି ତାକୁ ସିଝେଇ ନେଇଛି। ଆମେ ଆସିବା ପୂର୍ବରୁ ସେ ଗୋଟେ ଥର ସିଝେଇକିରି କାଢ଼ି ସାରିଲାଣି। ତ ଏଇଟା ସେକେଣ୍ଡ ଥର ସିଝଉଛି। ତ ଦେଖନ୍ତୁ, ସବୁ ଗାତ ଗୁଡ଼ାକରେ ମୁଗ ପେଷ୍ଟଟାକୁ ଦେଇ ଦେଉଛି। ୟାକୁ କ'ଣ କରିବେ, ଦେଇକି ସବୁ ମୁଗ ପେଷ୍ଟଟା ଦେଇକିରି ୟାକୁ ଇଟଲି ଯେମିତି ସିଝା ହେଉଛି 10-15 ମିନିଟ୍ ସିଝେଇଦେବ।
ଭଲ ଅଛି।
ଏଟା କେମିତି ପିଠା ଟାଇପ୍ର ହେଇଛି।
ଏମିତି
ଇଟଲି ପୁରା ରହୁଛି, ତାପରେ ଚକଟା ହବ, ଚିନି ଅଳେଇଚ ପକେଇ ଗୁଜୁରାତି।
ତ ଫ୍ରେଣ୍ଡସ୍, ଶୁଣିଲେ ନା ଆପଣମାନେ ମା କ'ଣ କହୁଥିଲା? ଚିନି ଗୁଜୁରାତି ପକେଇକି ୟାକୁ ଚକଟା ହେବ। ଗୁଡ଼ ୟା ଚିନି ଯାହା ବି ପକେଇଲେ ହେବ। ତ ମୁଁ ପିଲାକୁ ଏଇ ଟାଇମ୍ରେ ଖୋଇବା ପାଇଁ ପଳେଇଲି। ତ ଦେଖନ୍ତୁ, ସେ ଆସିଲା ଟାଇମ୍ରେ ମୁଁ ପୁରା ଚକଡ଼ା ଚକଡ଼ି ସବୁ କରିକି ରେଡ଼ି କରିକି ରଖିଛି। ଗୋଲ ଗୋଲ ତାକୁ ଅଣ୍ଡା ଟାଇପ୍ର ଟିକେ ବନେଇ ନେଇଛି, ଦେଖନ୍ତୁ। ତ ଇଏ ଆମର ଛାଣିବା ପାଇଁ ରେଡ଼ି। ତ ମା ଖାଲି ଆଣଟା କରିବ। ତ ଇଏ ଦେଖନ୍ତୁ, ତେଲ ବି କଡ଼େଇରେ ନେଇଯାଇଛି। ତ ଦେଖନ୍ତୁ ସେ କେମିତି ସବୁ କରିଛି। ତ ଇଏ ଆମର ରେଡ଼ି ହେଇଗଲା। ଖାଲି ଆମେ ଆଉ ଉପରେ କ'ଣ ଗୋଳେଇକି ଛାଣିବା, ଆପଣମାନେ ଦେଖନ୍ତୁ। କ'ଣ ପକାଉଥିଲ? ଅଟା କ'ଣ ପାଇଁ? ତାର ଆଉ ଉପରେ କୋଟିଂ କରି ଛାଣୁ ନାହିଁ, ଉପରେ ଗୋଳେଇକି ଛାଣୁ ଇଲ ପାଣି କରିକି। ଏଥିରେ ଚାଉଳ ଚୁନା ଟିକେ ପକାଉଛି ଖାଲି କ୍ରିସ୍ପିନେସ୍ ପାଇଁ।
ଚାଉଳ ଚୁନାଟା କାଳୁ କାଳୁ କରିଦେ, ସେଟା ଭାଜିକି କଅଁଳିଆ ସୁଆଦ ନା।
ମୁଁ ଶୋଇପଡ଼ିଲି, ମୋ ପାଖରେ ଶୋଇପଡ଼ିଲା। ଆଜି ତ ମୁଁ ଶୋଇପଡ଼ିଲା, ପହଡ଼ା ଧରିକି ପଳେଇଛି।
ସେରା ବିରି ବଟା।
କ'ଣ କଲୁ? ଛାଣୁ କେମିତି ପାଣିଆ ଅଣ୍ଡା ଇନ୍ଦ୍ର ହେଇଗଲା। ହଁ। ଏରା ଆଜି ଦେବସ୍ନାନ ପୂର୍ଣ୍ଣିମା ତ ସେଥିଲାଗି ମା ରୁଦ୍ରାକ୍ଷ କରୁଛି। ରାତିରେ ଚକୁଳି ହବ। ଛାଣୁଛି ଦେଖନ୍ତୁ କେମିତି ଗୋଳେଇକିରି।
ମୋ ମା ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପକୋଡ଼ି ବନେଇଛି। ଆଉ
ଦେଖନ୍ତୁ, ପକେଇଲାଣି ସବୁ ଗୋଳେଇ ଗୋଳେଇକି। ଦେଖନ୍ତୁ, ଉପରେ କୋଟ୍ କରିକି ଏମିତି ରଖିଲେ ମୁଗଟା ଆଉ ବାହାରିବନି। ଆଉ ଉପରଟା କ'ଣ ସଫ୍ଟ ହେଇକି ଟିକେ ଚାଉଳ ଚୁନାଟା ଯେଉଁ ଦେଲା, ଟିକେ କ୍ରିସ୍ପିନେସ୍ ପାଇଁ ଦେଲା। ରୁଦ୍ରାକ୍ଷ ଆକୁ କହୁଛନ୍ତି। ଆଉ କ'ଣ କହୁଥିଲି ମା? ମୁଗୁଣୀ। ଆଉ ମୋତେ ଏରା ବହୁତ ପସନ୍ଦ ଏରା।
ସେଥିଲାଗି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଖୁଡ଼ି ଶାଶୁ କରିକି ଦେଇଥିଲେ ଆଉ ଏଗୁଡ଼ାକ ଆଉ ମୋତେ ପସନ୍ଦ ବୋଲି। ଆଉ ଆମର ହେଲେ କରିକି ଦିଆହେଇଥିଲା।
ମୁଁ ପାହାନ୍ତିଆ ଉଠିକି ବରା ଛାଣିକି ଦେଇଥିଲି।
ହଁ, ଲାଗିଗଲାନି। ତ ମା ଫାଷ୍ଟ ପକେଇ ପକେଇ ସେ ତାର ବାକି କାମ କରିବାକୁ ପଳେଇଲା। ତ ମୁଁ ଏବେ ଦେଖନ୍ତୁ କେମିତି ସେ ମୁଗଟାକୁ ଗୋଲଟାକୁ ଏଇଥିରେ ବୁଡ଼େଇକିରି ଦେଖନ୍ତୁ ଗୋଟେ ଗୋଟେ ତେଲରେ ପକାଉଛି। ତେଲକୁ ମିଡ଼ିୟମରେ, ମାନେ ତେଲ ହେଉଛି ଗ୍ୟାସ୍କୁ ମିଡ଼ିୟମରେ ରଖିକି ୟାକୁ ହାଲ ଦେଖନ୍ତୁ ଏମିତି ବୁଡ଼େଇ ବୁଡ଼େଇକି ତେଲରେ ପକେଇବା।
ତୁ ତାହା କେତେ ପାଉଡର ମାରିଲୁ, ଗୋରା ହେଇ କଳା ସର।
ଏ ପଡ଼ିଶାର ଖୁଡ଼ି ଘରୁ ଆଉ ଭାଉଜ ଘରୁ। ହେଇଗଲା। ତ ଦେଖିଲେ ତ ଫ୍ରେଣ୍ଡସ୍, ଏଠି ମୋର ଏଇ ଛଣା ସରିଲା। ତ ଏଇ ଲାଷ୍ଟଟା ମୁଁ ପକେଇଥିଲି, ତ ବାକି ଏତେ ଗୁଡ଼ିଆକ ହେଇଛି। ତ ମା ଆମର ଗୋଟେ ପଡ଼ିଶା ଘରୁ, ଗୋଟେ ଭାଉଜ ଘରୁ ଆଉ ଗୋଟେ ଖୁଡ଼ି ଘରୁ ଦେବା ପାଇଁ ସେ ପ୍ଲେଟ୍ରେ ରଖୁଥିଲା। ଦେଖିଲେ ଆପଣମାନେ। ତ ଯାହା ବି ଯେକୌଣସି ପର୍ବପର୍ବାଣି ହେଲେ, ତ ଘରେ ପିଠାପଣା ହେଲେ, ସାହି ପଡ଼ିଶା ତ ଗାଁ ଗହଳି ଦେବାକୁ ତ ପଡ଼ୁଛି ହିଁ। ସେମାନେ ଦେଉଛନ୍ତି ଯେମିତି ଆମକୁ, ଆମେ ବି ସେମାନଙ୍କୁ ଦେବାକୁ ପଡ଼ୁଛି। ତ ଏଇଟା ହେଇଥିଲା, ତ ମା ଦେଇଥିଲେ, ଦୁଇ ଜଣ ଘରୁ ଦେଲା। ତ ସନ୍ଧ୍ୟା ଟାଇମ୍ରେ ଏଗୁଡ଼ା ଖାଇକି ମସ୍ତ ଖାଏ ରୁଦ୍ରାକ୍ଷ ଖାଇକିରି ଆଉ ଭିଡ଼ିଓ ମୁଁ କିଛି ବି କରିପାରିଲିନି। ମାନେ ରାତିରେ ଆମର ଡିନରରେ ଚକୁଳି ହେଇଥିଲା, ଆପଣମାନେ ଦେଖିଲେ ତ। ଦେବସ୍ନାନ ପୂର୍ଣ୍ଣିମା ଲାଗି ମା ଆଜି ପିଠାପଣା ଏଇଗୁଡ଼ା ବନେଇଥିଲା। ତ ସେଗୁଡ଼ା କିଛି ଭିଡ଼ିଓ ବନେଇ ପାରିଲିନି। ନାନୀ ଘରୁ ଆସିଲୁ, ବିରକ୍ତ ହେଇକିରି ଏ ପିଠାପଣା ଖାଇଲୁ। ପିଠାପଣା ଖାଇକିରି ଆଉ ବିରକ୍ତ ଲାଗିଲା। ତ କିଛି ଫଟୋସ୍ ଗୁଡ଼ାକ ନାନୀ ଘରୁ ଆସିଲା ପରେ ଫଟୋ କିଛି ଉଠେଇଛି। ତ ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.